ମୋ ସ୍ୱାମୀ ଗୋଟେ ହିଷ୍ଟ୍ରିଆ ଲୋକ।
ଫେର ଆସି ସାରିଲା ପରେ 4 ଦିନ ଯଦି ଭଲ, 4 ଦିନ ଦୁଃଖ। ଆଉ କିନ୍ତୁ ମୋ ସ୍ୱାମୀ ହିଷ୍ଟିଲା ମାଇଣ୍ଡ ପୁରା।
ପିଲା ଛୁଆଙ୍କୁ ପଦାକୁ ବାହାର କରି ମୋତେ ଖାଲି ଶୋଇବାକୁ ବାଧ୍ୟ କରିବ।
ମାନେ କହିବ ଟୋଟାଲି ମୋ ପାଖରେ ଶୋଇକି ରହ, ମୁଁ ଆଉ ମୋ ସଂସାର ଗଢ଼ିଛି, ମୁଁ ଛୁଆଙ୍କୁ ଆଉ ରୋଷେଇ ପତ୍ର କରିବି ନାହିଁ, ନା ଖାଇବାକୁ ଦେବି ନାହିଁ, ନା ମୁଁ ରୋଷେଇ ମୋ ଛୁଆ ପିଲାମାନଙ୍କୁ ଅନେଇବି ନାହିଁ, ପିଲାମାନଙ୍କୁ ପଦାକୁ କାଢ଼ିଦେବ।
ବାରମ୍ବାର ସମ୍ପର୍କ ରଖିଲା, ମନା କରିବାରୁ ଟାଙ୍ଗିଆରେ ହାଣିଦେଲା।
ସାର୍, ମୋ ସ୍ୱାମୀ ମୋତେ ସବୁବେଳେ ଅତ୍ୟାଚାର କରିକି ଆଜି ଲାଷ୍ଟକୁ ମୁଁ କହିଲି ମୁଁ ଯିବା ପାଇଁ କହିଲି ଯେମିତି ମୋ ସ୍ୱାମୀ ମୋତେ ହାଣିଦେଲା ଆଜି।
ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ସ୍ତ୍ରୀ ଯାହାଙ୍କ ନାଁ ହେଉଛି ନନ୍ଦିନୀ, ଯିଏକି ଏମିତି ଗୋଟିଏ ସ୍ୱାମୀ ପାଇଛନ୍ତି, ସେ ସ୍ୱାମୀଠାରୁ ଏମିତି ଅତ୍ୟାଚାର ପାଉଛନ୍ତି। ହଁ ଆଜ୍ଞା, ସ୍ୱାମୀ ସବୁବେଳେ ପାଖରେ ଶୋଇବାକୁ ବାଧ୍ୟ କରିବ, ସ୍ତ୍ରୀର କାମ ଥିଲେ ବି ତାକୁ ଏମିତି ସମ୍ପର୍କ ରଖିବାକୁ ବାଧ୍ୟ କରିବ। ଏପଟେ ଘରେ ମେଞ୍ଚା ମେଞ୍ଚା ପିଲା ଛୁଆ ଏପଟ ସେପଟ ହେଉଥିବେ, ତଥାପି ସ୍ୱାମୀ ଖାଲି ସ୍ତ୍ରୀ ସହିତ ପାଖରେ ଧରି ଶୋଇବାକୁ କହିବ। କି ଦର୍ଶକ ବନ୍ଧୁ, ଯଦି ସ୍ତ୍ରୀ ମନା କରିବ ତାହେଲେ ନୃଶଂସ ସ୍ୱାମୀ ସ୍ତ୍ରୀକୁ ହାତ ଉଠାଇ ମାଡ଼ ମାରିବ। ସ୍ୱାମୀ ଟୁକୁନା ମଲ୍ଲିକ ଏଇ ନନ୍ଦିନୀକୁ ବିବାହ କରିଛନ୍ତି, ଆଉ ନନ୍ଦିନୀ ସହିତ ଏମିତି କୁଆଡ଼େ ବାରମ୍ବାର ସମ୍ପର୍କ ରଖିବାକୁ କହୁଛନ୍ତି। ନିଜେ ସ୍ତ୍ରୀ ହେଇ ବି ଆଜି ସ୍ୱାମୀର ଏଇଭଳି କିଛି କଥାକୁ ନେଇ ଗଣମାଧ୍ୟମ ଆଗରେ କହିଛନ୍ତି। ହଁ ଆଜ୍ଞା, ସ୍ତ୍ରୀ ହେଲେ ମଧ୍ୟ କେତେ ଆଉ ସହିଥାନ୍ତେ? ଏବେ ସ୍ୱାମୀ ଯାହା ଯାହା ଘର ଭିତରେ କରୁଥିଲା ତାହା ସବୁକିଛି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଉ ସେ ନୃଶଂସ ସ୍ୱାମୀ କେମିତି ସ୍ତ୍ରୀକୁ ଅତ୍ୟାଚାର କରୁଛନ୍ତି, କେମିତି ସ୍ତ୍ରୀକୁ ଖାଲି ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି, ଏମିତିକି ସମ୍ପର୍କ ରଖିବା ପାଇଁ ପିଲା ଛୁଆଙ୍କୁ ମଧ୍ୟ ପଦାକୁ ବାହାର କରିଦେଉଛନ୍ତି, ତାକୁ ନେଇ ସ୍ତ୍ରୀ ନନ୍ଦିନୀ ଆଜି ଏଇଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ଘଟଣା ଅନୁସାରେ ଯାଜପୁର ଜିଲ୍ଲାର ଟୁକୁନା ମଲ୍ଲିକ ନିଜ ପିଲା ଛୁଆଙ୍କୁ ଧରି କିଛି ବର୍ଷ ହେବ ପାରାଦୀପରେ ରହିବା ସହିତ ସ୍ଥାନୀୟ ଶିଳ୍ପ ସଂସ୍ଥାରେ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ସ୍ୱାମୀ ଟୁକୁନା କୁଆଡ଼େ ପୂର୍ବରୁ ଜଣକୁ ବିବାହ କରିଥିଲେ ଏବଂ ସେ ପ୍ରଥମ ସ୍ତ୍ରୀ ମରିଗଲା ପରେ ସେ ପୁଣି ଥରେ ଆଉ ଜଣେ ଝିଅକୁ ବାହା ହେଇଥିଲେ ଏବଂ ତା ସହିତ ଗୋଟିଏ ସନ୍ତାନକୁ ଜନ୍ମ କରିଥିଲେ। କିନ୍ତୁ ସ୍ୱାମୀ ଟୁକୁନାର ଅତ୍ୟାଚାର ସହି ନପାରି ଦ୍ୱିତୀୟ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲିଯାଇଥିଲା। ପରେ ସ୍ୱାମୀ 3 ନମ୍ବରରେ ଏହି ନନ୍ଦିନୀକୁ ପ୍ରେମ ଜାଲରେ ଫସାଇଥିଲେ। ପୁଣି ଥରେ ଟୁକୁନା ଏହି ନନ୍ଦିନୀକୁ ପ୍ରେମ କରି ବିବାହ କରିଥିଲେ। ପ୍ରଥମ ଦ୍ୱିତୀୟ ସ୍ତ୍ରୀର ଗୋଟିଏ ଛୁଆ ଥାଉ ଥାଉ ଏ ନନ୍ଦିନୀ ସହିତ ମିଶି 4ଟି ଛୁଆକୁ ଜନ୍ମ କରିଛନ୍ତି। ଏବେ ସମୁଦାୟ ଘରେ 5 5ଟା ଛୁଆ ଅଛନ୍ତି। ତଥାପି ସ୍ୱାମୀ ଆହୁରି ଛୁଆ ଜନ୍ମ କରିବାକୁ ବାଧ୍ୟ କରୁଥିଲା। ଏମିତିକି ବାରମ୍ବାର ଏହି ସ୍ତ୍ରୀ ନନ୍ଦିନୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ସବୁବେଳେ ସ୍ୱାମୀ ପାଖରେ ଶୋଇବାକୁ ବାଧ୍ୟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ କଥାରେ ସ୍ତ୍ରୀ ଯେତେବେଳେ ମନା କରୁଥିଲେ, ସେତେବେଳେ ନୃଶଂସ ସ୍ୱାମୀ ଟୁକୁନା ନନ୍ଦିନୀକୁ ସନ୍ଦେହ କରୁଥିଲା, ଆଉ କାହାକୁ ପ୍ରେମ କରୁଛି କହି ନନ୍ଦିନୀକୁ ହାତ ଉଠାଇ ମାଡ଼ ମାରୁଥିଲା। ଦର୍ଶକ ବନ୍ଧୁ, ଗୋଟିଏ ସ୍ତ୍ରୀ ବା ଆଉ କେତେ ସହିଥାନ୍ତା? ଶେଷରେ ସ୍ୱାମୀକୁ ବିରୋଧ କରିବା ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ସ୍ୱାମୀ ଏହି ସ୍ତ୍ରୀକୁ ଟିକେ ଦେଖନ୍ତୁ କେମିତି ଟାଙ୍ଗିଆରେ ହାଣି ପକାଇଛି। ଯେତେବେଳେ ନନ୍ଦିନୀ ସ୍ୱାମୀକୁ ବିରୋଧ କରିଥିଲେ ଆଉ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଥିଲେ, ସ୍ୱାମୀକୁ ପ୍ରତିଟି କଥାରେ ବାରଣ କରିଥିଲେ, ସେତେବେଳେ ସ୍ୱାମୀ ଟୁକୁନା ଯେମିତି ରାଗି ଯାଇଥିଲା ଆଉ ଏହି ସ୍ତ୍ରୀକୁ ଶେଷରେ ଟାଙ୍ଗିଆରେ ହାଣି ହାଣି ଏମିତି ଅବସ୍ଥା କରିଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ନନ୍ଦିନୀ ସେଥିରେ ଚିତ୍କାର କରିଥିଲେ, ସେତେବେଳେ ସ୍ଥାନୀୟ ଲୋକେ ନନ୍ଦିନୀକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଯାହାଫଳରେ ଏବେ ନନ୍ଦିନୀ ପାରାଦୀପ ଆଦର୍ଶ ଥାନାରେ ସ୍ୱାମୀ ଟୁକୁନା ନାଁରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି। ଆଉ କେମିତି ଗୋଟିଏ ନୃଶଂସ ଟୁକୁନା ସ୍ୱାମୀ ହେଇ ସ୍ତ୍ରୀ ସହିତ ଏମିତି ବାରମ୍ବାର ଅତ୍ୟାଚାର କରୁଛି, ସ୍ତ୍ରୀକୁ ପରପୁରୁଷ ସହିତ ମିଶାଇ ସନ୍ଦେହ କରୁଛି, ଏମିତିକି ସ୍ତ୍ରୀକୁ ସବୁବେଳେ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି, ତାକୁ ନେଇ ସାଂଘାତିକ ଅଭିଯୋଗ ଅଣାଯାଇଛି। ଦେଖିବାକୁ ବାକି ରହିଲା ପୋଲିସ ସେହି ସ୍ୱାମୀ ଟୁକୁନାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି ଆଉ କେବେ କେମିତି ଏହି ନନ୍ଦିନୀକୁ ନ୍ୟାୟ ପ୍ରଦାନ କରୁଛି।
ନନ୍ଦିନୀ ମଲ୍ଲିକ, ଫିଲ୍ମ ହଲ୍ ପାଖରେ। ସାର୍, ମୋ ସ୍ୱାମୀ ମୋତେ ସବୁବେଳେ ଅତ୍ୟାଚାର କରିକି ଆଜି ଲାଷ୍ଟକୁ ମୁଁ କହିଲି ମୁଁ ଯିବା ପାଇଁ କହିଲି ଯେମିତି ମୋ ସ୍ୱାମୀ ମୋତେ ହାଣିଦେଲା ଆଜି। ସାର୍, କାନ୍ଧ ହାଣି ଦେଇଛି, ମୁଣ୍ଡ ହାଣି ଦେଇଛି, ଆଉ ହାତ ବି ହାଣି ଦେଇଛି। ମୁଣ୍ଡ ଉପରେ ବି ବହୁତ ମାଡ଼ ହେଇଛି। ଆଗେ ମାଡ଼ ହେଇସାରିଲା ପରେ ତାପରେ ଅତିରିକ୍ତ ମୁଁ କହିଲି ମୋ ମୁଣ୍ଡ ଫାଟିଗଲା ଫାଟିଗଲା କହିକି ହାଉଳି ଖାଇଗନି। ମାମି ନାଁରେ ସମସ୍ତଙ୍କୁ ଡାକିଲି ସାର୍, କେହି ଶୁଣିଲେନି। ଲାଷ୍ଟକୁ ଗୋଟେ କବାଟକୁ ମୁଁ ସେ ଟାଙ୍ଗିଆଟାକୁ ହାତରେ ଧରିଦେଇଛି, ଧରିଦେଇକି ମୁଁ ଦୌଡ଼ିକି କବାଟକୁ ଖୋଲି ଦେଇକି ମୁଁ ରକ୍ତ ଭାସି ଯାଉଛି, ମୁଁ କବାଟ ଭାଙ୍ଗିଦେଇ ମୁଁ ଦୌଡ଼ି ଆସ, ମୁଁ ମରିଗନି। ମୋତେ ପାଣି ମୁନ୍ଦେ ଦେଲା ସେଠି ମାଷ୍ଟରଙ୍କ ସ୍ତ୍ରୀ, ସେଠି ପାଣି ପିଇକି ଠିଆ ହେଇଛି। ସାର୍, ତାଙ୍କର କ'ଣ ହେଉଛି ସାର୍, ସବୁବେଳେ ପାଇଁ ମୋତେ ମରାଧରା କରୁଛନ୍ତି। ଆଦି କିନ୍ତୁ ଅତିରିକ୍ତ ହେଇଗଲା, ମୋତେ କହିଲା ମୁଁ ତୋତେ ମାରିଦେବି, ଯିବୁନୁ, ମୁଁ ତୋତେ ମାରିଦେବି। ହଁ, ଗାଁକୁ ଯିବା ପାଇଁ କାଲି ମାଲିକ ଦେଲା ପଇସା, ମାଲିକଙ୍କ ସହିତ କଥା ହେନି। ମୁଁ କହିଲି ଦେଖ ମାଲ କାଲି 500 ଟଙ୍କାରେ ମଦ ଖାଇଦେଲ, ଆଜି ଫେର କହୁଛ ମୁଁ ମାଲ ପିଇବି। ଆଉ ଆମେ ସଂସାର ଗଢ଼ି ଯଦି ଫେର କେମିତି ପିଲା ଛୁଆ ରହିବେ? ଦୁଇଟା ପୁଅ ଦୁଇଟା ଝିଅ, ଫେର ଆଗ ସଂସାର ଗୋଟେ ପୁଅ ଅଛି, ଘର ଖଣ୍ଡେ କରିପାରୁନି, ଇଏ ଯେଉଁ ଛାଣ ଛପରରେ ରହିଛି, ପାଲ ଟାଙ୍ଗିକି ରହିଛି ଗାଁରେ, ଆଉ ଛାତ ବି ପଡ଼ି ପାରୁନାହିଁ। ବାପା ମାଆକୁ ଦୁଃଖରେ ରଖିଲା, ଭାଇମାନଙ୍କୁ ଦୁଃଖରେ ରଖିଲା, ଯାଇକି ଗାଁରେ ରହିଥିନି। ଫେର ମୋ ବାପା ଡେଟ୍ ହେଇସାରିଲା ପରେ ଫେର ମୁଁ କହିଲି ଦେ ମୋ ସ୍ୱାମୀ କତିକି ଫେରିଯିମି, ଚାରିଟା ଛୁଆ ଅଛନ୍ତି, ମୋ ସ୍ୱାମୀ କ'ଣ ସେଇ ବାଗିଆ ହେବ, ଆଉ ସଂସାରକୁ ଫେରିଯିମି। ଆଉ ଫେର ଆସି ସାରିଲା ପରେ 4 ଦିନ ଯଦି ଭଲ, 4 ଦିନ ଦୁଃଖ। ଆଉ କିନ୍ତୁ ମୋ ସ୍ୱାମୀ ହିଷ୍ଟିଲା ମାଇଣ୍ଡ ପୁରା, ମାନେ ମୁଁ ଆପଣଙ୍କୁ କହିପାରୁନି ଖୋଲିକି ସେ ଯେଉଁ ଅତ୍ୟାଚାର କରୁଛି ମୋତେ। ମୁଁ ସନ୍ଦେହ କରେ ତ କରେ, କିନ୍ତୁ ମାନେ ଅତି ଅତି ସ୍ୱାମୀ ସ୍ତ୍ରୀ, ମାନେ ସ୍ୱାମୀ ସ୍ତ୍ରୀର ଯେମିତି ସମ୍ପର୍କ ମାନେ ସେମିତି ନାହିଁ। ସେଇଟା ତ ତାଙ୍କର କ'ଣ ତାଙ୍କର ମୁଣ୍ଡରେ ପଶି ଯାଉଛି, କ'ଣ ଏମିତି ହେଉଛି ମୁଁ କହି ସେଇଟା ମୁଁ ଜାଣିନାହିଁ। କିନ୍ତୁ ମୁଁ ଖରାପ ଲେକ୍ଚର ଝିଅ ନୁହଁ କେବେ ବି। ହଁ, ମଦ ପିଇଲେ ମାନେ କହିବ ଟୋଟାଲି ମୋ ପାଖରେ ଶୋଇକି ରହ, ମୁଁ ଆଉ ମୋ ସଂସାର ଗଢ଼ିଛି, ମୁଁ ଛୁଆଙ୍କୁ ଆଉ ରୋଷେଇ ପତ୍ର କରିବି ନାହିଁ, ନା ଖାଇବାକୁ ଦେବି ନାହିଁ, ନା ମୁଁ ରୋଷେଇ ମୋ ଛୁଆ ପିଲାମାନଙ୍କୁ ଅନେଇବି ନାହିଁ, ପିଲାମାନଙ୍କୁ ପଦାକୁ କାଢ଼ିଦେବ, ବୁଝିଲ? ମାନେ ଏତେ ମାନେ ଖରାପ ସିଏ। ହଁ, ଆଗରୁ ଆଗେ ଗୋଟେ ମ୍ୟାରେଜ୍ କରିଥିଲେ, ତା ସ୍ୱାମୀ ନା ତା ସ୍ତ୍ରୀ ଗୋଟେ ପୁଅ ଅଛି, ଏମିତି ତାକୁ ମରାଧରା କରିଛି ନା କ'ଣ, ସେମିତି ସମସ୍ତେ ଗାଁରେ ବି କହିଲେ ମାରିଦେଇଛି। ମୁଁ ଆସି ସାରିଲା ପରେ ତାପରେ ହେଉଛି ଗୋଟେ ପୁଅ ଅଛି, ସେଇ ପୁଅକୁ ଅନେଇକି ମୁଁ ଦିନ କାଟିଦେଲି। ମୁଁ ଦେ ପଳେଇ ଆସିଛି ତ ପଳେଇ ଆସିଛି, ଆଉ ତାକୁ ଅନେଇଥିଲି ବୋଲିକି ଭଗବାନ ମୋତେ ଦୁଇଟା ପୁଅ ଦେଇଛି। ସେ ବହୁତ ବି ତାକୁ ଯନ୍ତ୍ରଣା କଲା। ବାପ ଘରକୁ ପ୍ରାୟ ସମୟ ପଳାଏ, ରାଗିକି ପଳେଇମି, 8 ଦିନ 15 ଦିନ ରହିକି ଫେର ବୁଝାବୁଝି କରିକି ମୁଁ ଆସେ। ମୁଁ ଦେ ପିଲା ସେମିତି କ'ଣ ହେବ, ଆଉ ପିଲା ଛୁଆ ହେଇଛି ସେମିତି ହେବ, ଫେର ମୁଁ ପଳାଏ। ଫେର ଭାଇମାନେ ଆଜି ପର୍ଯ୍ୟନ୍ତ ବି କପଡ଼ା ଖଣ୍ଡେ କିଣିକି ଦେଇନି ମୋତେ। ବାପ ମାନେ କିରାସିନି ପଞ୍ଚାୟତ, ଜାଳ ପଞ୍ଚାୟତ, ଚାଉଳ ପଞ୍ଚାୟତ, ତାଙ୍କ ସାହିରେ ସମସ୍ତେ କହିବେ, ମାନେ ବହୁତ କିଛି ମୋ ବାପ ଭାଇ, ମୋ ଭାଇ ପଇସା ଦେଇ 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 ବହୁତ ପୁରା ଗରିବ ହେଇଗଲାଣି। ମୋ ଭାଇ ମୋତେ ଏତେ ମାନେ ଭାଇ ସାହାଯ୍ୟ କରୁଛି। ଏବେ ବି ସୁଦ୍ଧା ପାରାଦ୍ୱୀପରେ ରହିକି ବି ମୋ ଭାଇ, ମୁଁ ଗନି, ମୋ ଭାଇ ପଇସା ଦେଲା, ମୁଁ ଗାଁକୁ ଗଲି, ଶାଶୁଘରକୁ ବୁଲିକି ଆଇନି, ଫେର ଆଇନି ବି ଶାଶୁଘରୁ। କିନ୍ତୁ ଇଏ ଇନକମ୍ କରୁଛି, ଖାଲି ମଦ ପିଉଛି। ହଁ, ପ୍ରତ୍ୟେକ ସବୁରେ ତ ଝଗଡ଼ା, ଆଉ ସୁନକୁ ସୁନ ତ ଥିବ, ଏମିତି ହେବ। ଆଉ ରାଜମିସ୍ତ୍ରୀ କାମ ତାଙ୍କର। ବରପଟ ଘର ଯାଜପୁର ଗୁହାଳି, ମହିନ୍ଦା ଯେଉଁ ସେ ମହିନ୍ଦା ଗୁହାଳି। ଆଉ ହେଉଛି ବାପଘର କଥା କହିବି ନା, ବାପଘର ଭଦ୍ରକ ଧୂସୁରୀ, ତାଙ୍କ ନାଁ ଟୁକୁନା ମଲ୍ଲିକ। ପାରାଦ୍ୱୀପରେ ହେଇଗଲାଣି 2 ବର୍ଷ ପାଖାପାଖି, 2 ବର୍ଷ କି 3 ବର୍ଷ ହେବ ଆଜ୍ଞା। ତାପରେ ଯେମିତି ଏମିତି ମରାଧରା କଲା, ଏଇ ଯେଉଁ ନୂଆ ବଜାରରେ ଥିନି, ମରାଧରା କଲା, ମୁଁ ଥାନାରେ ଆସିକି ଠିଆ ହେନି, ଏମିତି ସବୁ ଗୋଡ଼ ସବୁ ମାଡ଼ ଦେଇଥିଲା, ସବୁ ପଳେଇ ଯାଇଥିନି। ଭାଇମାନେ ଭଦ୍ରକ ମେଡ଼ିକାଲରେ ସେଠି ଦେଖେଇଥିଲେ, ଦେଖେଇଥିଲେ ପରେ ତାପରେ ଆସିନଥିନି, ମାନେ ଛୁଆଙ୍କୁ ଛାଡ଼ିକି ପଳେଇ ଯାଇଥିନି, ଖାଲି ବଡ଼ ଝିଅଟା, ଛୁଆଙ୍କୁ ନେଇକି ପାଇନି, ଖାଲି ବଡ଼ ଝିଅଟାକୁ ନେଇକି ପଳେଇ ଯାଇଥିନି। ବଡ଼ ଝିଅ ମୋତେ ଦଣ୍ଡେ ଛାଡ଼େ ନା, ମୁଁ ତାକୁ ନେଇକି ପଳେଇ ଯାଇଥିନି। ଯଦି ନେଇକି ପଳେଇ ଯାଇଥିନି, ତାପରେ ମୁଁ ରହିନି, ଭାଇମାନଙ୍କ ତ ରହିନି। ରହିସାରିଲା ପରେ ଭାଇମାନେ କେସ୍ ବାସ କଲେ, କେସ୍ କଲେ, ସେଇଠୁ ଫେର ଭାବିଲେ, ମୁଁ କହିନି ହଉ ଦେ, ଆଉ ସେମିତି ହେବ, ଆଉ ଦେ ହେଉଛି ବୁଝାବୁଝି କରିକି ତାପରେ ମୁଁ ଆସିଥିନି। ହେଉଛି ବାପା, ମୋ ବାପା ସିରିୟସ୍ ହେଇଗଲେ, ବାପାଙ୍କୁ ପାରାଲିସିସ୍ ହେଇଗଲା ନା, ସେ ବାପାଙ୍କ ସେବା ମୁଁ କରୁଥିଲି। ଯଦି କରୁଥିଲି ତାପରେ ମୁଣ୍ଡ କଣ ହେଇଯାଉଛି ସାର୍। ଆଗେ ମ୍ୟାରେଜ୍ କରିଥିଲେ, ତା ସ୍ତ୍ରୀ ମରିଗଲା, ତାକୁ ମାରିଦେଇଛି ଇଏ, ସେ ମରିଗଲା। ତାପରେ ମୁଁ ଜାଣିନଥିଲି। ତାପରେ ଦ୍ୱିତୀୟ ମ୍ୟାରେଜ୍ କରିଥିଲା, ଏମିତି ତାକୁ ମରାଧରା କଲା, ସେ ପଳେଇଗଲା। ତାପରେ ମୁଁ ଆଉ ଜାଣିନାହିଁ, ମୁଁ ପଳେଇ ଆସିଛି। ଆଉ ସିଏ ଏମିତି ମୋତେ ସବୁବେଳେ ମରାଧରା କଲା। ହଁ, ଭଲ ପାଇକି ଆସିଥିଲି। ଭାଇମାନେ କୋର୍ଟ ମ୍ୟାରେଜ୍ ବି କରିଛନ୍ତି। ମୁଁ ନେଇ ଯାଇଥିଲେ ଭାଇମାନେ, ଫେର ଇଏ କଲା, ମୁଁ ମରିଯିବି, ଇଏ କରିବି, ସେ କରିବି। ତା ବାପ ମା ସମସ୍ତେ କହିକି ବୁଝାବୁଝି କରିକି ନେଇକି ଆସିଲେ। ସେ ଛୋଟ ପୁଅଟା ପାଇଁ ମୁଁ ଆସିଲି। ମୁଁ କହିଲି ହଉ, ସେ ଛୋଟ ପୁଅଟା ପାଇଁ ଆସ। ଆସିଲା ଦିନରୁ ତ ମାନେ ମାଡ଼ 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 ଏମିତି ହେଉଛି, ଆଉ ସବୁବେଳେ ପାଇଁ ଦୁଃଖ ଦେଉଛି। ଆଉ ପାରାଦ୍ୱୀପରେ ତ କାମ କରୁଛନ୍ତି, ଆଉ ପୋର୍ଟ ଭିତରେ ବର୍ତ୍ତମାନ ଏଇ ଯେଉଁ 4 ନମ୍ବର ଗେଟ୍ ସେଇଠି କାମ କରୁଛନ୍ତି। ନ୍ୟାୟ ତାକୁ ଶାସ୍ତି ଦିଅନ୍ତୁ। ମୁଁ ବହୁତ କଷ୍ଟ ସହିଲିଣି, ଶାସ୍ତି ବହୁତ କଷ୍ଟ ମୁଁ ସହିଲିଣି ଜୀବନରେ। 17 ବର୍ଷ ହେଲା ମୁଁ କଷ୍ଟ ସହିଲିଣି, ଆଉ ମାନେ କ୍ଷମା ନାହିଁ ତାକୁ। ହାତ ଯୋଡ଼ିକି ଅନୁରୋଧ କରି କହୁଛି, ମୋତେ ଟିକେ ସାହାଯ୍ୟ କର, ଭିକାରୀ ଛୁଆ ମୁଁ, ସାହାଯ୍ୟ କର, ଆଉ ଧୈର୍ଯ୍ୟ ନାହିଁ ମୋର। ସ୍ୱାମୀକି ବହୁତ ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ସେଟାକୁ ଭାଙ୍ଗିଦେନି, ଆଉ ନାହିଁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.